ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ଭଲ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ଆଜି ତାରିଖ ହେଇଗଲାନ 30 ତାରିଖ, ଦିନ ହଉଛି ଏଇଟା ବୁଧବାର ଦିନ, ଆଉ ଟାଇମ୍ ହେଇଗଲାନ ଏଇଟା 6। ତାହେଲେ ଚାଲୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାବି। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ଯଦି ନୂଆ ଜୁଡ଼ିଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିନା ଯେନ୍ ବେଲ୍ ଆଇକନ୍ ଅଛି ତାକେ ଦାବି ଦେବେ, ଯାହାର ଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖକେ ପହଞ୍ଚିବା। ଆଉ ଆଜି କାଣା କାଣା କରିବି ଯେ ଆପଣମାନକେ ଦେଖାବି। ଆଉ ଆପଣମାନଙ୍କର ମୋତେ ସପୋର୍ଟ ନିହାତି ଦରକାର। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଯାହାର ଦ୍ୱାରା କି ମୁଁ ବହୁତ ଆଗକେ ଯିବି। ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ମିଳିଲେ ମୁଁ ବହୁତ ଆଗକେ ଯାଇପାରିବି। ତାହେଲେ ଚାଲୁନ୍, ଆଜି କାଣା କାଣା କରୁଛେଁ ଦେଖାବି ଆପଣମାନକେ, ଫିର୍ ପଛେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ହଉଛେ ମଙ୍ଗଳବାର ଦିନର ଇଭିନିଂର ଭିଡ଼ିଓ। ମୁଇଁ ଆଜି ଏଇଟା ସୁଟ୍ କରିଥିଲି ବେଲେ ହେଥିଲାଗି ଦେଇ ଦଉଛେଁ। ଏଇଟା ରାତିର ଡିନର୍ ନା ବନା ହଉଛେ, ମୁଇଁ ବନଉଛେଁ ଇ ମାଛ ମୁଣ୍ଡ ଛେଞ୍ଚେଡ଼ା। ସେଥିଲାଗି ଆପଣମାନଙ୍କର ସାଙ୍ଗେ ଏଇଟା କରୁଥିଲି, ଏଇଟା ଭିଡ଼ିଓ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ତେଲ ଦେଇକିନା ଟିକେ ପଞ୍ଚଫୁଟନ ଦେଇକିନା ପିଆଜକେ ଦେଇଦେଲି। ପିଆଜଟା ଲାଲ ହେଇକିନା ଭାଜି ହେଇସାରିଲା ପରେ ହଳଦୀ, ନୁନ୍ ଆଉ ଏଇଟା ମସଲାକେ ଦେଇ ଦଉଛେଁ। ତାରପରେ ଏଖେନ୍ ଏଟାକେ କଷିଦେବି ଭଲସେ। ଏଟାକେ ଏଖେନ୍ କଷିଦେବି ଟିକେ ଟାଇମ୍। ଏଇଟା କଷି ହେଇଯାଇଥିଲାନ, ଆଉ ଏଇଟା ଟମାଟୋକେ ଦେଇଦେଲି। ଆଉ ହେଟା ଯେନ୍ କଳା ଦେଖାଯାଉଛି ଯେଇଟା ବଡ଼ ମାଛ ଆଣିଥିଲେ ମା ନା, ସେଠାନୁ ମାନେ ଯେନ୍ ଚର୍ବିଟା ବାହାରିଥିଲା, ସେ ଚର୍ବିଟା ବି ଦେଇ ଦେଇଛେଁ। ଏଇଟା ମାନେ ବଡ଼ ମାଛର ଚର୍ବି ଥିଲା ବେଳେ ସେଟାକେ ଚର୍ବିଟାକେ ଦେଇ ଦେଇଛେଁ। ଏଟା ବନ୍ଧାକୋବିକେ ଦେଇ ଦଉଛେଁ। ଏଖେନ୍ ବନ୍ଧାକୋବି, ଆଲୁ, ମାଖନ ସବୁକେ ଦେଇଦେବି। ଏଟା ସିଝବାର୍ ଲାଗି ଟିକେ ଦେମା। ଦେଖୁନ୍, ଏଖେନ୍ ସବୁକେ ସାଙ୍ଗେ ଚଲେଇଦେବି। ଚର୍ବିଟା ବାହାରିଥିଲା ବଡ଼ ମାଛର ବେଲେ ହେଥିର୍ଲାଗି ରଖିଦେଇଥିଲି ଯେ ଏଇଟା ଦେଇ ଦଉଛେଁ। ଦେଖୁନ୍, ଏଇଟା ଚଲେଇଦେଲିନ, ଟିକେ ସିଝିଗଲାନ, ପାଏନ୍ ବି ବାହାରିଗଲାନ। ଆଇନା ପାଏନ୍ ଦେବାର୍ ଲାଗି ନାଇଁ ପଡ଼େ, ବନ୍ଧାକୋବିନୁ ହେନ୍ତା ହିଁ ପାଏନ୍ ବାହାରସି, ଆଉ ତାର୍ ପାଏନ୍ ନାହିଁ ସେ ସିଝିଯିବା। ଆଉ ଭଲ୍ ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ଦେଖ, ଏଖେନ୍ ଘାଣ୍ଟି ଘୁଣ୍ଟା ଦଉଛେଁ ଏଇଟା। ତାରପରେ ଟିକେ ହେଇ ଆସିଲାନ, ତାରପରେ ଏଖେନ୍ ଯେନ୍ ମୁଣ୍ଡଟା ରଖିଛେଁ ଭାଜିକିନା ତାକେ ଦେଇଦେବି। ମାଛ ତ ରାନ୍ଧି ଦେଇଥିଲି ନ। ଏଇଟା ଦେଖୁନ୍, ବେଶୀ ନାଇଁ ଥି, ଏଇଟା ଗୁଟେ ହିଁ ମୋର୍ ପାଖେ ଥିଲା ମୁଣ୍ଡ ବେଲେ ଏଟା ଗୁଟେ ହିଁ ଦେଇ ଦେଇଛେଁ। ଆଉ ଦେଲେ ଆହୁରି ଭଲ୍ ଲାଗ୍ସି, ହେଲେ ନାଇଁ ଥାଇ ମୋର୍ ପାଖେ, ଗୁଟେ ନଥିଲା ବେଲେ ଗୁଟେକେ ଦେଇ ଦେଇଛେଁ। ଆଉ ହେନ୍ତାନେ ବି ଭଲ୍ ଲାଗୁଥିଲା ରୁଟି ଆଉ ମାଛ ମୁଣ୍ଡ ଛେଞ୍ଚେଡ଼ା। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ତାରପରେ ଏଖେନ୍ ମୁଇଁ ସିଆଡ଼େ ତାୱା ବସେଇକିନା ରୁଟିକେ ବନେଇଦେବି। ଦେଖୁନ୍, ଏଇଟା ତାୱା ବସେଇକିନା ଏଖେନ୍ ରୁଟିକେ ବେଲି ଦଉଛେଁ ଆଉ ବନେଇଦେବି। ମୋର୍ ରୁଟିଟା ଟିକେ ଭଲସେ ଗୋଲ ନାଇଁ ହୁଏ, ଟିକେ ଚେପ୍ଟା ମେପ୍ଟା ହେଇଯାଉଛେ। ଦେଖୁନ୍, ଏଖେନ୍ ବେଲିକିନା ସବୁକେ ସେଙ୍କିଦେବି। ତରକାରୀ ତ ହେଇଗଲାନ, ଏଖେନ୍ ଖାଲି ବାକି ଅଛେ ରୁଟି ବନାବାରଟା। ରୁଟିକେ ବନେଇଦେବି। ଏଇଟା ଟାଇମ୍ ହେଇଯାଇଥିଲାନ ବୋଧେ ଲାଗୁଛେ 8 କି 8:30। ବନେଇଦେବି ଆଉ ତାରପରେ ଖାଇବାର ପିଇବାର୍କେ ବି ଦେଇଦେବି। ଦେଖୁନ୍, ଏଇଟା ନି ଫୁଲ୍ଲା ଟିକେ ଭଲସେ ରୁଟିଟା। ଆଉ ତାୱା ଉପରେ ତ ମୋର୍ ହେନ୍ତା ନା ବି ମୁଟେ ହିଁ ନି ଫୁଲେ, ସେଥିଲାଗି ମୁଇଁ ଏଇଟା ସେଙ୍କି ଦେସି ତାୱା ଉପରେ, ତାରପରେ ଗ୍ୟାସ୍ ନା ଦେଇଦେସି ଯେ ତାରପରେ ଫୁଲସି। ଆଉ ଏଇଟା ବାବୁକେ ଦେଖୁନ୍, ହେଟା ମୁଇଁ ରୁଟି ବନଉଥିଲି ବେଲେ ସିଏ ନିଜେ ନା ଚଢ଼ିଗଲା ଆଉ ଅଟାର ଗୋଟେ ଗୁଳାଟେ ନେଇକିନା ସେ ଖାଇ ଦଉଛେ। ରୁଟି ଆଉ ନାଇଁ ଖାଇଲା, ସେଟା ଖାଇଦେଲା, ପୁରା ଗୁଟେ ଗୁଳା ଖାଇଦେଲା ବେଲେ ତାର ପେଟ ଭରିଗଲା। ନାଇଁ ଦଉଥିଲି ହେଲେ କାନ୍ଦିକିନା ଡରେଇକିନା ଏଟା ନେଇଯାଇଛେ। ଦେଖୁନ୍, ଖାଇ ଦଉଛେ। ବହୁତ ଜିଦ୍ଦି ତାର, ନାଇଁ ଦେଲି ବେଲେ କାନ୍ଦି କାନ୍ଦି ଛଟଛଟେଇ ଗଲା ଆଉ ସେ ନିଜେ ନେଇଗଲା ଆଉ ଏଇଟା ଖାଉଛେ। ଦେଖୁନ୍, ଏଇଟା ଖାଇଦେଲା ବେଳେ ତ ତାର ପେଟ ଭରିଗଲା ବେଲେ ରୁଟି ନାଇଁ ଖାଇଲା। ଏଇଟା ମୁଇଁ ଅଲଗାବାର୍ ଲାଗି ଚେଷ୍ଟା କଲି ଯେ କାନ୍ଦଲା ବେଲେ ଖାଇବାର୍ ଲାଗି ଦେଲି ହେନୁ। ଆଉ ରୁଟି ମୁଟେ ନାଇଁ ଖାଇଲା ଟିକେ ବି।
ଏଇଟା ଦେଖୁନ୍, ମୋର୍ ଫୁଲ୍ଲା, ଏଇ ରୁଟିଟା ଫୁଲ୍ଲା। ବହୁତ କଷ୍ଟେ ମଷ୍ଟେ ଫୁଲୁଛେ ରୁଟିଟା। ଏখানে ଏନ୍ତା କରିକିନା ସବୁକେ କରିଦେବି। ଆଉ ରନ୍ଧା ଘରକେ ମୁଇଁ ଆସ୍ମି ମାନେ ବାବୁର ଆସ୍ବାର୍ କାମ୍ ଏ ସେଟା, ସିଏ ଆସିକିନା ଯାହା ହେଲେ କର୍ବା। ହେଟା ନିଜେ ଚଢ଼ିଗଲା ଟେବୁଲଟା ଆନିକିନା, ନିଜେ ହେଟା ରଖିଥିଲି ଗୁଲା ମାନେ ବନେଇକିନା ଯେ ନେଇକିନା ହେଟା ଖାଉଛେ। ଟିକେ ଫୁଲିଗଲା। ସବୁ କେନ୍ତା କରିକିନା ଏଖେନ୍ ବନେଇଦେବି। ଆଉ କାର୍ କାର୍ ତାୱା ଉପରେ ନ ରୁଟି ଫୁଲସି ଯେ ପ୍ଲିଜ୍ କମେଣ୍ଟ କରିବେ। ମୋର୍ ତ କେବେ ବି ନାଇଁ ଫୁଲେ, ଯେତେ ଚେଷ୍ଟା କଲେ ବି ନାଇଁ ଫୁଲେ। ହେଥିଲାଗି ମୁଇଁ ଗ୍ୟାସ୍ ଉପରେ ଦେଇକିନା ଫୁଲାସି। ଦେଖୁନ୍, ଗ୍ୟାସ୍ ଉପରେ ଦେଇଦେଲେ ଫୁଲୁଛେ ଭଲ୍। ଆଉ ଫୁଲିଥିବା ହେଲେ ଯାଇକିନା ରୁଟିଟା ଭଲ୍ ଲାଗ୍ସି। ଯଦି ନାଇଁ ଫୁଲିଥିବା ରୁଟିଟା ହେଲେ ପୁରା ଆଁଟ୍ ହେଇକିନା ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ସବୁକେ ଏଖେନ୍ ଏନ୍ତା କରିକିନା ବନେଇଦେବି, ତାର୍ପରେ ଖାଇବାର୍ ପିଇବାର୍କେ ଦେଇଦେବି। ଆଉ ଏତ୍କି ହିଁ ଭିଡ଼ିଓ ସୁଟ୍ କରୁଛେଁ, ଖାଇବାର୍ ପିଇବାର ଭିଡ଼ିଓ ସୁଟ୍ ନି କରି। ତାର୍ପରେ ଯେନ୍ ଭିଡ଼ିଓ ଦେଖିବେ ସେଟା ହଉଛେ ଆଜିର ଭିଡ଼ିଓ, ମାନେ ବୁଧବାର ଦିନର ଭିଡ଼ିଓ। ଦେଖୁନ୍, ଏଇଟା ମର୍ଣ୍ଣିଂ ହେଇଯାଇଥିଲା ନ, ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଏଟା ମୁଇଁ ସିଆଡ଼େ ଡାଏଲ୍ ବସେଇ ଦେଇଛେଁ, ଆଉ ମଝାନାଟା ଆଉ 4 ପିସ୍ ମାଛ୍ ଥିଲା, ସେଟାକେ ଭାଜି ଦଉଛେଁ। ଆଉ ଇଆଡ଼େ କଢ଼େଇ ବସେଇକିନା ତେଲ୍ ଦେଇଦେଲି, ତାରପରେ ପଞ୍ଚଫୁଟନ୍କେ ଦେଇକିନା ପିଆଜକେ ଦେଇ ଦେଇଛେଁ। ଏଇଟା ବନାବି ମୁଇଁ ପୁଇ ଡଙ୍କର ତରକାରୀ, ମାଛ ପକେଇକିନା କରବି। ସେଟା ଚାରିଟା ମାଛ ଯେନ୍ ଭାଜି ଦେଇଛେଁ, ଏଇଟା ପିଆଜକେ ଦେଇକିନା ଟିକେ ଲାଲ କରିକିନା ଭାଜି ଦଉଛେଁ। ସେଟା 2 ପିସ୍ ଇନା ଦେଇକିନା କରିଦେବି। ଆଉ 2 ପିସ୍ଟା କାଲି ରାନ୍ଧିଥିଲି ଯେନ୍ 2 ପିସ୍ ଅଛେ। ଏଇଟା ଦେଖୁନ୍, ଦେଇଦେଲି ସୁରଷୋ ବଟାକେ। ଏଟାକେ ଏଖେନ୍ ଚଲେଇଦେମା ହଲ୍ଦି ନୁନ୍ ଦେଇକିନା। ଏଟା 4 ପିସ୍ ମାଛ ଅଛେ ବେଲେ 2 ପିସ୍ ଇନା ଦେବି ଆଉ 2 ପିସ୍ ଆଉ କାଲି ରାନ୍ଧିଥିଲି 2 ପିସ୍ ବଲି ଯାଇଛେ ବେଲେ ସେଟାକେ ଏଇଟା ମସଲାଟା ଏଇଟା କଷି ଦଉଛେଁ ସାଙ୍ଗେ। ଆଉ ଇନୁ ଟିକେ ମସଲା କାଢ଼ି ଦେଇକିନା ସେଟା ମାଛ ଝୋଲ ବନେଇଦେବି। ଦେଖୁନ୍, ଟମାଟୋକେ ବି ଦେଇ ଦେଇଛେଁ। ଆଉ ଆମର ତ 3 ଲୋକ୍ ନ ଅଛୁଁ, ଆଉ ମାମୁଁ ଆସିଛନ୍, ମାମୁଁ ହେଇକିନା 4 ଲୋକ୍ ଅଛୁଁ, 4 ଜଣକେ ଗୋଟେ ଗୋଟେ ପିସ୍ ହେଇଯିବା। ଏଟା ବନେଇଦେବି। ଆଉ ଏତ୍କି ହିଁ ଥିଲା ବେଲେ ଏଇନା 2 ପିସ୍ ଦେଇଦେଲି, ଆଉ 2 ପିସ୍ ସେଟା ବନେଇଦେଲି ଯେ ସେଟା ଗୋଟେ ହେଇଯିବା, ବେଶୀ ତ ନାଇଁ ଥେଇ। ଆଉ ଏଇଟା ଆକ୍ଚୁଆଲି ନା ମାଛ୍ ନାଇଁ ଦେଇଥିତି, ମାଛଟା ମାଛ୍ ତରକାରୀ ମାନେ ମାଛ୍ ଝୋଲ୍ ହିଁ ବନେଇ ଦେଇଥିତି, ହେଲେ ମୁଇଁ ଏଇଟା ଚିଙ୍ଗଡ଼ି ଦେଇକିନା ବନାବି କହୁଥିଲି, ସେଥିର୍ଲାଗି ଏଇଟା କାଟି କୁଟାକିନା ସବୁ ରେଡ଼ି କରିଥିଲି ନ। ଏଇଟା ଦେଖୁନ୍, ମୋର୍ ମସଲାଟା କଷିଗଲାନ। କାଟି କୁଟାକିନା ରେଡ଼ି କରିଥିଲି ନ, ହେନ ଦେଖିଲି ଯେ ମୋର୍ ଚିଙ୍ଗଡ଼ି ଯେତେ ବି ଥିଲା, ବହୁତ ଦିନ ହେଲାନ ନି ଦେଖୁଥାଇ କି କେନ୍ତା ଯେ ସେ ଚିଙ୍ଗଡ଼ିଟା ମାନେ ଖରାପ ହେଇଯାଇଥିଲା ପୁରା, ମାନେ ଗୁଣା ଗୁଣା ହେଇ ଟାଇପ୍ ନା, ତାର୍ ବାସ୍ନା ବି ଟିକେ ଭଲ୍ ନାଇଁ ଆସୁଥିଲା ବେଲେ ସେଟାକେ ନାଇଁ ଦେଲି। ଆଉ ଇନୁ ମାଛ୍ ଦୁଇଟା କାଢ଼ିକିନା ସେଟା ଦେଇଦେଲି। ଦେଖୁନ୍, ଏଇଟା ମସଲାଟା ଯେନ୍ କଷିଥିଲି ସିଆଡ଼ୁ କାଢ଼ିଦେଲି। ଏଇଟା 2 ପିସ୍ ମାଛ୍ କାଲି ଯେନ୍ ରାନ୍ଧିଥିଲି ଯେ ବଲି ଯାଇଥିଲା ବେଲେ ସେଟାକେ ବି ଦେଇ ଦଉଛେଁ। ଏଇଟା ଟିକେ ଫୁଟେଇ ଦେମା ଭଲସେ, ତାରପରେ ମାଛ ଝୋଳ ବି ରେଡ଼ି। ଆଉ ଇଆଡ଼େ ପୁଇ ଡଙ୍କ ଚିଙ୍ଗଡ଼ି ପକେଇକିନା କରବାର୍ ଥିଲା, ହେଲେ ଚିଙ୍ଗଡ଼ି ତ ନାଇଁନି ବେଲେ ଏଇଟା ମାଛ 2 ପିସ୍ କାଢ଼ି ଦେଇଛେଁ, ସେଟାକେ ପକେଇଦେବି। ଦେଖୁନ୍, ଏଇଟା ମୋର୍ ମସଲାଟା କଷି ହେଇଗଲାନ। ଏଖେନ୍ ଯାହା ବି ପରିବାକେ କାଟିକିନା, ମାନେ ପୁଇ ଡଙ୍କ, ଆଳୁ, ମାଖନ, ବାଇଗଣ କାଟିକିନା ଯେନ୍ ରଖିଛେଁ, ସେଟାକେ ଏଖେନ୍ ପକେଇଦେବି। ଆଉ ତାକେ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେବି। ଦେଖୁନ୍, ଘାଣ୍ଟି ଘୁଣ୍ଟା ଦଉଛେଁ ଏଟାକେ। ଏଟାକେ ଏଖେନ୍ ସିଝବାର୍ ଯାକେ ପୁରା କଷବାର୍ ଲାଗି ପଡ଼ବା। ତାରପରେ ଯେନ୍ ପତ୍ରଟାକେ କାଟିକିନା ରଖିଛେଁ ଆଉ ଯେନ୍ ମାଛଟାକେ ରଖିଛେଁ, ସେଟାକେ ଦେବାର୍ ଅଛେ। ଏଇଟା ଟିକେ ଭଲସେ ଏଖେନ୍ ସିଝେଇ ଦେମା। ମୁଇଁ ତ ଏନ୍ତା ରାନ୍ଧସିଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଏନ୍ତା ରାନ୍ଧସନ୍ ହେଲେ ବି କମେଣ୍ଟ କରବେ। ଆଉ ବହୁତ ହିଁ ଟେଷ୍ଟି ଲାଗ୍ସି, ଏନ୍ତା କରିକିନା ଖାଇ ଦେଖିବେ। ବେଶୀ ତ ଚିଙ୍ଗୁଡ଼ି ମାଛ ପକାଲେ ଭଲ୍ ଲାଗ୍ସି, ହେଲେ ମୋର୍ ପାଖେ ତ ନାଇଁ ଥେଇ, ଥିଲା କିନ୍ତୁ ସେଟା ତ ଖରାପ ହେଇଯାଇଛେ ନା, ସେଥିଲାଗି ମୁଇଁ ନାଇଁ ଦେଲି, ମାଛ୍କେ ଦେଇଦେଲି। ନହେଲେ ଚିଙ୍ଗୁଡ଼ି ପକାଲେ ବହୁତ ଭଲ୍ ଲାଗ୍ସି। ନାଇଁ ଥେଇ ବୋଲିକିନା ମତେ ମାଛ୍ ପକାବାର୍ ଲାଗି ପଡ଼ଲା। ଦେଖୁନ୍, ଏଇଟା କଷି ଦଉଛେ ମୁଇଁ ଭଲସେ। ଏଟା ସିଝିଯିବା, ସିଝବାର୍ ଯାକେ କଷବାର୍ ଲାଗି ପଡ଼ବା। ଏଟା ତାରପରେ ମାଛ୍କେ ଯେନ୍ ଭାଜିକିନା ରଖିଥିଲି ସେଟାକେ ଦେଇ ଦେଇଛେଁ, କଣ୍ଟା ମାନେ ବାହାର କରିଦେଇଥିଲି, ଆଉ ଏଟା ଗୁଟେ କଣ୍ଟା ରହିଯାଇଥିଲା ବେଲେ ସେଟାକେ ବି କାଢ଼ି ଦେଇଛେଁ। ଏଟାକେ ଏଖେନ୍ ଚଲେଇ ଦେବି। ଏଟା ଟିକେ ଚଲେଇ ଚୁଲା ଦେମା। ତାରପରେ ହେନୁ ଯେନ୍ ପତ୍ରକେ କାଟିକିନା ରଖିଛେଁ ସେଟାକେ ଦେଇଦେବି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନକେ ଯେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରବେ, ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବେ। ଏଟାକେ ଏଖେନ୍ ପାନି ଟିକେ ଦେଇ ଦେଇଛେଁ। ପାନି ଟିକେ ଦେଇକିନା ଚଲେଇଦେମା। ଟିକେ ନାଇଁ ସିଝିଥିଲା ନା, ସେଥିର୍ଲାଗି ସିଝବା କହିକିନା ଏଟା ପାନି ଟିକେ ଦେଇଦେଲି।
ସିଝି ଏଟା ଢାପିକିନା ଟିକେ ଟାଇମ୍ ଛାଡ଼ିଦେଲି, ତାରପରେ ସିଝି ଯାଇଥିଲା ନା ସେଟା। ତାରପରେ ଏଟା ପତରକେ ଏଖେନ୍ ଦେଇ ଦଉଛେଁ। ପତରଟା ତ ବେଶୀ ସିଝବାର୍କେ ନି ପଡ଼େ, ସାଙ୍ଗେ ସାଙ୍ଗେ ହେଇଯିସି। ଏ ଟିକେ ବାଗିର୍ ଏଖେନ୍ ଚଲେଇ ଚୁଲା ଦେଲେ ସିଝିଯିବା, ସେଥିର୍ଲାଗି ପତରଟା ଲାଷ୍ଟ ନା ପକାସି ମୁଇଁ। ଆଉ ଆପଣମାନେ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରବେ। ଦେଖୁନ୍, ଏଇଟା ମୋର ଏଖେନ୍ ରେଡ଼ି ହେଇଗଲାନ ପୁଇ ଡଙ୍କ ରେଡ଼ି, ପୁଇ ଡଙ୍କ ତରକାରୀ। ଆଡ଼େ ମାଛଟା ଯେନ୍ ବସେଇ ଦେଇଥିଲି, ଏଟା ବି ଫୁଟିକିନା ରେଡ଼ି ହେଇଗଲାନ। ଟିକେ ନାଇଁ ହେଇଥିଲା, ଆଉ ଟିକେ ଚଲେଇଦେମା। ଏଇଟା ଏଖେନ୍ ପୁରା ରେଡ଼ି ହେଇଗଲା। ତାରପରେ ଏଖେନ୍ ମାମୁକେ ଖାଇବାର୍କେ ଦେଇଦେବି, ମୁଇଁ ବି ଖାଇଦେବି, ମୋର୍ ହଜବେଣ୍ଡକେ ବି ଦେଇଦେବି ଖାଇବାର୍ ଲାଗି। ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏଇଟା ଏଖେନ୍ ମାମୁକେ ଖାଇବାର୍ ଲାଗି ଦେଇଦେଇଛେଁ, ଆଉ ବାବୁକେ ଦେଖୁନ୍ ଆସିକିନା ବସି ଯାଇଛେ, ସିଏ ବି ଖାଉଛେ। ଆଉ ଆମେମାନେ ବି ଖାଇଦେଲୁନ। ଆଉ ଏଇଟା ଏଖେନ୍ ଯେନ୍ ଡାଏଲ୍ ବସେଇଥିଲି, ଡାଏଲ୍କେ ଏଖେନ୍ ପରଜି ଦେବି। ଆଉ ଆଜି ହେଇଛେ ଡାଏଲ୍, ମାଛ ଝୋଲ୍ ଆଉ ତରକାରୀ ପୁଇ ଡଙ୍କର। ତାରପରେ ଏରା ସବୁ ଟିଫିନ୍ ଖାଇସାରି ଦେଇଥିନୁ ନ, ଟିଫିନ୍ ଖାଇଲୁ। ଆଉ ଯାହା ବି ଡାଏଲ୍ ରାନ୍ଧିଥିଲି, କଢ଼େଇ କୁଡ଼ା ସବୁ ଟିଫିନ୍ ମାନକେ ମୁଇଁ କାଢ଼ିକିନା ରଖିଦେସି, ଆଉ ବାକି ସବୁକେ ମାଜି ଦେସି। ଏଖେନ୍ ଏରା ସବୁକେ ଏଖେନ୍ ମାଜିଦେବି। ତାରପରେ ହେନୁ ମୋର୍ କାମ ବି ଖତମ୍। ଖାଲି ଏରା ଖୁରିକିନା ଏରା ମାଜି ସାରିଲା ପରେ ବାକି କାମ ହଉଛେ ପାଏନ୍ ପୁନା ବୋତଲ ମାନକେ ଭରବାରଟା। ଆଉ କପଡ଼ା ବି ନୁହେଁ ଶୁଖା, କପଡ଼ା ଶୁଖେଇ ଯିବି। ଏଟାକେ ଆଗ ଫାଷ୍ଟ ମାଜି ଦଉଛେଁ, ସବୁ ଏଖେନ୍ ମାଜିଦେବି। ଆଉ ଏରା ମା ଅଛନ୍ ଏଖେନ୍ ଡ୍ୟୁଟି ନୁହେଁ ଯାନ୍ ବେଲେ ସିଆଡ଼େ ମା ସାଙ୍ଗେ ବାବୁ ଖେଲୁଛେ ବେଲେ ଏଟା ମୁଇଁ ମାଜି ଦଉଛେଁ। ଆଉ ମାମୁଁ ବି ଆସିଛନ୍ ବେଲେ ମାମୁଁ ସାଙ୍ଗେ ଖେଲୁଛେ। ମାମୁଁର ଏଇଟା କାମ ଥିଲା ଯେ ଆଇଛନ୍। ଆଜି ପଲାବେ ଫେର୍, କାଲ୍କା ତାଙ୍କର କାମ ଥିଲା ଯେ ଆସିଛନ୍, ଆଜି ପଲାବେ। ଦେଖୁନ୍, ଏଇଟା ସବୁକେ ଏଖେନ୍ ମାଜି ଧୁଇକିନା ରଖିଦେବି। ଆଜିର ଭିଡ଼ିଓଟା ବେଶୀ କିଛି ତ ଏନ୍ତା ବି ସୁଟ୍ ନାଇଁ କରି, ହେଇ ରନ୍ଧା ବଢ଼ା, ଖୁରିକିନା ମଜା ଧୁଆ ଏସବୁ ଆଜିର ଭିଡ଼ିଓ ନା ଅଛେ। କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରବେ ଆଉ ମୋତେ ସପୋର୍ଟ କରବେ। ଏଖେନ୍ ସବୁକେ ମାଜି ଧୁଇ ଦେବି। ତାରପରେ କପଡ଼ା ମାନେ ଯେନ୍ କାଚିଥିଲି ନୁହେଁ ଶୁଖାଇନ, ରନ୍ଧାବଢ଼ା ସବୁ ସାଇଲି, ତାରପରେ ଏଖେନ୍ ଶୁଖାବି। ଦେଖୁନ୍, ଏଇଟା ଆମେ ଛାତ ଉପରକେ ପଲେଇ ଆଇଛୁଁ, ସବୁ କପଡ଼ାକେ ଏଖେନ୍ ଶୁଖେଇଦେବି। ଆଉ ଆପଣମାନେ ତ ଜାଣିଛନ୍, ଛାତ ଉପରେ ଆଇଲେ ବାବୁର ବଦମାସି, ସେ ତାର ଚାଲିଛେ ବଦମାସି। ମୁଇଁ ଆଡ଼େ କପଡ଼ା ଶୁଖେଇ ଦଉଛେଁ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତ୍କି ଅଛେ। ତାହେଲେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ ଏଇନା। ଆଉ ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ, ଆଉ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ଟେ କରିଦେବେ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଆପଣମାନେ ଏନ୍ଜୟ କରୁନ୍।